ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପବିତ୍ର ଶାରଦୀୟ ନବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ପବିତ୍ର ନବରାତ୍ରି ସମୟରେ କରିନିଅନ୍ତୁ 2ଟି ଲବଙ୍ଗ ଏବଂ 3ଟି କର୍ପୂରର ଏହି ମହା ଉପାୟ। 9 ଦିନ ଭିତରେ ମାତାରାଣୀ ଆପଣଙ୍କର ସବୁ ମନୋକାମନା ପୂରଣ କରିବେ। ଫ୍ରେଣ୍ଡସ୍, 15 ଅକ୍ଟୋବର 2023 ରବିବାର ଦିନଠାରୁ ନବରାତ୍ରିର ପାବନ ପର୍ବ ଆରମ୍ଭ ହୋଇସାରିଛି। ଏହାର ସମାପ୍ତ 23 ଅକ୍ଟୋବର 2023 ସୋମବାର ଦିନ ହେବ। ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମରେ ଶାରଦୀୟ ନବରାତ୍ରିକୁ ବହୁତ ବିଶେଷ ଏବଂ ଖାସ ମହତ୍ତ୍ୱ ଦିଆଯାଇଛି। ଗୋଟିଏ ବର୍ଷର 4ଟି ନବରାତ୍ରି ଆସିଥାଏ: ଗୁପ୍ତ ନବରାତ୍ରି, ଚୈତ୍ର ନବରାତ୍ରି ଏବଂ ଶାରଦୀୟ ନବରାତ୍ରି। ତ ଏହି 4ଟି ନବରାତ୍ରି ମଧ୍ୟରୁ କେବଳ ଶାରଦୀୟ ନବରାତ୍ରିକୁ ବହୁତ ହିଁ ଅଧିକ ଫଳଦାୟୀ ନବରାତ୍ରି କୁହାଯାଏ, କାରଣ ଏହି ସମୟରେ କରାଯାଇଥିବା ପୂଜାପାଠ, ସାଧନା କ୍ରିୟା କେବେ ବି ଖାଲି ଯାଇନଥାଏ। ଦେଖନ୍ତୁ, ଶାରଦୀୟ ନବରାତ୍ରି ସମୟରେ ମାତା ରାଣୀ ସ୍ୱର୍ଗରୁ ଧରିତ୍ରୀ ଉପରକୁ ଆସିଥାନ୍ତି। ତ ଯେତେବେଳେ ମାତା ରାଣୀ ଧରିତ୍ରୀ ଉପରକୁ ଆସିଥାନ୍ତି, ତ ମାତା ରାଣୀ ହାତୀ ଉପରେ ବସିକି ଆସିଥାନ୍ତି। ଶାସ୍ତ୍ରରେ କୁହାଯାଇଛି ଯେ ସିଂହକୁ ବାହନ ରୂପରେ ମାତା ରାଣୀ ନ ଆଣିକି ହାତୀକୁ ବାହନ ରୂପରେ ଧରିତ୍ରୀ ଉପରକୁ ଆଣିଥାନ୍ତି ଏବଂ ଏହା ଧରିତ୍ରୀ ପାଇଁ ବହୁତ ହିଁ ଶୁଭ ସଂକେତ ହୋଇଥାଏ ଏବଂ ଏହି ସମୟ ଭକ୍ତଙ୍କ ଜୀବନରେ ଖୁସି ନେଇକି ଆସିଥାଏ ଏବଂ ମାତା ରାଣୀ ଭକ୍ତମାନଙ୍କ ମନୋକାମନା ପୂରଣ ନିଶ୍ଚୟ କରିଥାନ୍ତି। ଆମ ହିନ୍ଦୁ ଧର୍ମରେ ସଫା ସଫା ଲେଖା ଅଛି, ଶାରଦୀୟ ନବରାତ୍ରି ସମୟରେ ଯଦି କୌଣସି ବ୍ୟକ୍ତି ମାତା ରାଣୀଙ୍କର କିଛି ମାତ୍ରାରେ ପୂଜାପାଠ, ସାଧନା କ୍ରିୟା କରିନେଇଥାନ୍ତି, ତ ମାତା ରାଣୀ ସେହି ବ୍ୟକ୍ତିର ଜୀବନକୁ ଖୁସିରେ ଭରି ଦେଇଥାନ୍ତି, ସେହି ବ୍ୟକ୍ତିର ସମସ୍ତ ମନୋକାମନା ପୂରା କରିଥାନ୍ତି, ସେହି ବ୍ୟକ୍ତିର ଭାଗ୍ୟରେ ଥିବା ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ନବରାତ୍ରି ଏମିତି ଏକ ସମୟ ହୋଇଥାଏ, ଏହି ସମୟରେ ମାତା ରାଣୀ ବହୁତ ଅଧିକ ମାତ୍ରାରେ ପ୍ରସନ୍ନ ମୁଦ୍ରାରେ ରହିଥାନ୍ତି ଏବଂ ମାତାରାଣୀ ଦୁଇ ହାତରେ ଭକ୍ତମାନଙ୍କ ଉପରେ କୃପା ବର୍ଷା କରିଥାନ୍ତି। ଯଦି ଆପଣ ଏହି ଖାସ୍ ସମୟରେ କୌଣସି ବି ଉପାୟ କରିଥାନ୍ତି, ତ ଏହାର ଫଳ ଆପଣଙ୍କୁ ହଜାର ଗୁଣା ଅଧିକ ପ୍ରାପ୍ତି ହେବ। ତ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ 2ଟି ଲବଙ୍ଗ ଏବଂ 3ଟି କର୍ପୂରର ମହା ଉପାୟ ବିଷୟରେ, ଯାହା ତନ୍ତ୍ର ଶାସ୍ତ୍ରରେ ଉଲ୍ଲେଖ ରହିଛି। ଏହି ଉପାୟକୁ କରିବା ଦ୍ୱାରା ଦୁଃଖ କଷ୍ଟ ଦୂର ହେବା ସହ ମାତାରାଣୀଙ୍କ କୃପାରୁ ଆପଣଙ୍କ ଗରିବ ଜୀବନ ଦରିଦ୍ରତା ଦୂର ହେବାକୁ ଲାଗିବ। ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଯେ ଲବଙ୍ଗ ଏବଂ କର୍ପୂରର ଏହି ଉପାୟ କରି ମାତାରାଣୀଙ୍କର ଆଶୀର୍ବାଦ କେମିତି ମିଳିବ। ଆପଣଙ୍କୁ ଜାଣିବା ପାଇଁ କହି ରଖୁଛୁ ଯେ ମାତାରାଣୀଙ୍କୁ ଲବଙ୍ଗ ବହୁତ ହିଁ ପ୍ରିୟ ହୋଇଥାଏ। ମାତାରାଣୀଙ୍କ ପୂଜାରେ ଯଦି ଲବଙ୍ଗର ପ୍ରୟୋଗ କରାଯାଏ ଏବଂ ସେହି ପୂଜା ତୁରନ୍ତ ସିଦ୍ଧି ହୋଇଥାଏ ଏବଂ ସେହି ପୂଜାର ଫଳ ସେହି ବ୍ୟକ୍ତିକୁ ସମ୍ପୂର୍ଣ୍ଣ ଭାବରେ ପ୍ରାପ୍ତି ହୋଇଥାଏ। ଦ୍ୱିତୀୟରେ କର୍ପୂର। ଫ୍ରେଣ୍ଡସ୍, କର୍ପୂରକୁ ଆମ ସନାତନ ଧର୍ମରେ ବହୁତ ହିଁ ପବିତ୍ର ମାନାଯାଏ। ଏଥିପାଇଁ ଯେକୌଣସି ପୂଜାରେ କର୍ପୂରର ପ୍ରୟୋଗ ହୋଇଥାଏ। ତ ଆସନ୍ତୁ ସେହି ଉପାୟ ବିଷୟରେ ଜାଣିବା। ତା ପୂର୍ବରୁ ଏ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ନୂଆ କରି ଆସିଥିଲେ, ଏବଂ ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ। ତ ଫ୍ରେଣ୍ଡସ୍, ଏହି ଉପାୟକୁ ଆପଣ ନବରାତ୍ରି ସମୟରେ ଯେକୌଣସି ଦିନ କରିପାରିବେ, କେବଳ ଏହାକୁ ବିଧିବିଧାନରେ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆପଣ ଏହି ଉପାୟକୁ ସୂର୍ଯ୍ୟ ଅସ୍ତ ପରେ ଆରମ୍ଭ କରିବେ। ସୂର୍ଯ୍ୟ ଅସ୍ତ ପରେ ଆପଣ ସ୍ନାନ ସ୍ୱଚ୍ଛ ଆଦି ସାରି ଲାଲ କପଡ଼ା ଧାରଣ କରିନିଅନ୍ତୁ। ଧ୍ୟାନ ରଖିବେ ଫ୍ରେଣ୍ଡସ୍, ମାତାରାଣୀଙ୍କ ପୂଜା ଯେବେ ବି ଆପଣ କରୁଛନ୍ତି, ଲାଲ କପଡ଼ା ପିନ୍ଧିକି ପୂଜା କରନ୍ତୁ, କାରଣ ମାତାରାଣୀଙ୍କୁ ଲାଲ ରଙ୍ଗ ବହୁତ ହିଁ ପ୍ରିୟ ହୋଇଥାଏ। ଏହାପରେ ଆପଣ ପିତ୍ତଳର ଗୋଟିଏ ପାତ୍ର ନିଅନ୍ତୁ, ଯେଉଁଥିରେ ଆପଣ ଆଳତି କରୁଛନ୍ତି, ଏବଂ ସେହି ପାତ୍ରଟିରେ 2ଟି ଲବଙ୍ଗ ଏବଂ 3ଟି କର୍ପୂରକୁ ଜଳାଇବାକୁ ପଡ଼ିବ। ଏହି 2ଟି ଲବଙ୍ଗ ଏବଂ 3ଟି କର୍ପୂରକୁ ଜଳାଇ ଦିଅନ୍ତୁ ଏବଂ ଏହାର ଧୂଆଁକୁ ପୁରା ଘରେ ଦେଖାନ୍ତୁ ଏବଂ ଧୂଆଁ ଦେଖାଇବା ସମୟରେ ଜୟ ମାତାରାଣୀ ଜୟ ମାତାରାଣୀ ଜପ କରନ୍ତୁ, ନଚେତ୍ ମାତାରାଣୀଙ୍କର ବୀଜ ମନ୍ତ୍ର ଜପ କରିପାରିବେ। ଏହି ଉପାୟ ଆପଣଙ୍କୁ ନବରାତ୍ରି ସମୟରେ ଯେକୌଣସି ଦିନ କରିପାରିବେ ଏବଂ ଯଦି ପାରିବେ ପ୍ରତ୍ୟେକ ଦିନ ନବରାତ୍ରି ସମୟରେ କରିଥାନ୍ତି, ତ ଆପଣଙ୍କ ଘରେ ଯେଉଁ ବି ଖରାପ ଶକ୍ତି, ନକାରାତ୍ମକ ଶକ୍ତି ରହିଛି, ତାହା ନାଶ ହେବ ଏବଂ ଆପଣଙ୍କ ଘରେ ସକାରାତ୍ମକ ଉର୍ଜା ବାସ କରିବାକୁ ଲାଗିବ। ଯେଉଁ ଘରେ ସକାରାତ୍ମକ ଉର୍ଜା ବାସ ହୋଇଥାଏ, ସେହି ଘରେ ଉନ୍ନତି ହୋଇଥାଏ, ସୁଖ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ। ତେବେ ଦ୍ୱିତୀୟ ଉପାୟ, ଯାହା ଆପଣଙ୍କୁ ହୋଇଥିବା ବଡ଼ ବଡ଼ ରୋଗରୁ ମୁକ୍ତି ମିଳିଯିବ। ଯେଉଁ ଘରେ କୌଣସି ବ୍ୟକ୍ତିକୁ ବାରମ୍ବାର ରୋଗରେ ପୀଡ଼ିତ ହେଉଛନ୍ତି।
ଯେତେ ଚିକିତ୍ସା ହେଲେ ମଧ୍ୟ ଭଲ ହେଉନାହାନ୍ତି, ତ ଏହି ଉପାୟକୁ ଆପଣ ପୁରା ବିଶ୍ୱାସର ସହ ନବରାତ୍ରି ସମୟରେ ଲଗାତାର 3 ଦିନ କରିବାକୁ ପଡ଼ିବ। ଆପଣଙ୍କୁ ନବରାତ୍ରି ସମୟରେ କୌଣସି ବି ଦିନ ଆରମ୍ଭ କରନ୍ତୁ ଏବଂ ଏହାକୁ ଲଗାତାର 3 ଦିନ କରନ୍ତୁ। ସୂର୍ଯ୍ୟ ଅସ୍ତ ପରେ ସ୍ନାନ ସ୍ୱଚ୍ଛ ଆଦି କରିନିଅନ୍ତୁ ଏବଂ ଲାଲ କପଡ଼ା ପିନ୍ଧି ନିଅନ୍ତୁ। ଯଦି ଆପଣ ରୋଗରେ ପୀଡ଼ିତ ଅଛନ୍ତି, ତ ଘରେ ଅନ୍ୟ କୌଣସି ବ୍ୟକ୍ତି କରିପାରିବେ। ଯଦି ଆପଣଙ୍କ ଘରେ କୌଣସି ବ୍ୟକ୍ତି ରୋଗରେ ପୀଡ଼ିତ ଅଛନ୍ତି, ତ ଆପଣ ଏହି ଉପାୟକୁ ନିଜେ କରିନିଅନ୍ତୁ। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଗୋଟିଏ ପିତ୍ତଳର ପାତ୍ର ନେଇଯାଆନ୍ତୁ। ସେଥିରେ 2ଟି ଲବଙ୍ଗ ଏବଂ 3ଟି କର୍ପୂର ମାତା ରାଣୀଙ୍କ ଫଟୋ ବା ମୂର୍ତ୍ତି ସାମ୍ନାରେ ଏହାକୁ ଜଳାନ୍ତୁ ଏବଂ ଏହାପରେ ସେହି ପାତ୍ରକୁ ନେଇ ରୋଗରେ ପୀଡ଼ିତ ଥିବା ବ୍ୟକ୍ତିର ବାମରୁ ଡାହାଣ ପାଖ, ଧ୍ୟାନ ରଖିବେ, ବାମରୁ ଡାହାଣ ପାଖ 7 ଥର ବୁଲାନ୍ତୁ। ଏହି ଉପାୟକୁ ନବରାତ୍ରି ସମୟରେ 3 ଦିନ କରନ୍ତୁ। ଏହାଦ୍ୱାରା ମାତା ରାଣୀଙ୍କ ଆଶୀର୍ବାଦରୁ ଆପଣଙ୍କ ରୋଗ ଠିକ୍ ହୋଇଯିବ। ତେବେ ତୃତୀୟ ଉପାୟ, ଭାଗ୍ୟର ସାଥ ପାଇବା ପାଇଁ ମହା ଉପାୟ। ଆପଣ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ପରିଶ୍ରମର ଫଳ ମିଳୁନଥାଏ। ଆପଣଙ୍କ ଦୁର୍ଭାଗ୍ୟ ଆପଣଙ୍କ ପଛରେ ପଡ଼ି ରହିଛି। ତ ଫ୍ରେଣ୍ଡସ୍, ଏହି ଉପାୟକୁ ଆପଣ ନବରାତ୍ରିର ଯେକୌଣସି ସମୟରେ ଆରମ୍ଭ କରନ୍ତୁ ଏବଂ ନବରାତ୍ରିର ଶେଷ ହେବା ପର୍ଯ୍ୟନ୍ତ ଏହି ଉପାୟକୁ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଭାଗ୍ୟ ସାଥ ମିଳିବ। ଆପଣଙ୍କ ନବଗ୍ରହ କେତୁ, ରାହୁଙ୍କ ଅଶୁଭ ଗ୍ରହମାନଙ୍କର ସାଥ ମିଳିବ। ଆପଣ ଯେଉଁ ବି କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଦେଖନ୍ତୁ, ଏହି ଉପାୟକୁ ଆପଣ ଘରେ କରିପାରିବେ କିମ୍ବା ମାତାରାଣୀଙ୍କ ମନ୍ଦିରକୁ ଯାଇକି ବି କରିପାରିବେ। ଏହା ବହୁତ ହିଁ ସରଳ ଉପାୟ ଅଟେ। ଫ୍ରେଣ୍ଡସ୍, ନବରାତ୍ରି ସମୟରେ ଯେକୌଣସି ଦିନ ସୂର୍ଯ୍ୟ ଅସ୍ତ ହେବା ପରେ ଆରମ୍ଭ କରିବାକୁ ପଡ଼ିବ। ସୂର୍ଯ୍ୟ ଅସ୍ତ ପରେ ସ୍ନାନ ସ୍ୱଚ୍ଛ ଆଦି କରିନିଅନ୍ତୁ ଏବଂ ଲାଲ କପଡ଼ା ପିନ୍ଧି ନିଅନ୍ତୁ। ଲାଲ କପଡ଼ା ପିନ୍ଧିବା ପରେ ଶୁଦ୍ଧ ଦେଶୀ ଘିଅ ନେବାକୁ ପଡ଼ିବ ଏବଂ ଗୋଟିଏ ଦୀପ ନିଅନ୍ତୁ ଏବଂ ଦୀପରେ ଘିଅ ଢାଳନ୍ତୁ ଏବଂ ଗୋଟିଏ ଲବଙ୍ଗ ନିଅନ୍ତୁ। ମାତା ରାଣୀଙ୍କର ଯେଉଁ ବି ମୂର୍ତ୍ତି ବା ଫଟୋ ଆପଣଙ୍କ ଘରେ ଅଛି, ଯଦି ଆପଣ ମନ୍ଦିର ଯାଉଛନ୍ତି, ଏହି ଦୀପକୁ ଜଳାନ୍ତୁ। ଦୀପ ଜଳାଇବା ପରେ ଡାହାଣ ହାତରେ ଗୋଟିଏ ଲବଙ୍ଗକୁ ଧରି 108 ଥର ଜୟ ମା ଦୁର୍ଗା, ଜୟ ମା ଦୁର୍ଗା ଜପ କରି ସେହି ଲବଙ୍ଗକୁ ଦୀପରେ ପକାଇ ଦିଅନ୍ତୁ। ଏହି ଉପାୟକୁ ନବରାତ୍ରି ସମୟରେ ପ୍ରତ୍ୟେକ ଦିନ କରିବାକୁ ପଡ଼ିବ। ଏହାଦ୍ୱାରା ଆପଣଙ୍କ ଭାଗ୍ୟର ସାଥ ମିଳିବ। ଆପଣ ଯେଉଁ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ତେବେ ଚତୁର୍ଥ ଉପାୟ ହେଉଛି ଧନପ୍ରାପ୍ତିର ମହା ଉପାୟ। ଏହି ଉପାୟକୁ ନବରାତ୍ରିର 9 ଦିନ କରିବାକୁ ପଡ଼ିବ। ଧ୍ୟାନ ରଖିବେ ଫ୍ରେଣ୍ଡସ୍, ନବରାତ୍ରିର ନବମ ଦିନ ହିଁ କରିବାକୁ ପଡ଼ିବ। ଏହି ଉପାୟ କରିବା ପରେ ଆପଣଙ୍କ ଜୀବନରେ ଧନର ସମସ୍ତ ମାର୍ଗ ଖୋଲିଯିବ। ଆପଣଙ୍କ ଜୀବନରେ ଯେଉଁ ଧନ ଆସିବ, ସେଥିରେ ବୃଦ୍ଧି ହେବ। ବହୁତ ସରଳ ଉପାୟ ଅଟେ। କ'ଣ କରିବେ ଦେଖନ୍ତୁ। ନବରାତ୍ରିର ନବମୀ ଦିନ ସୂର୍ଯ୍ୟ ଅସ୍ତ ପରେ ସ୍ନାନ ସ୍ୱଚ୍ଛ ଆଦି କରିନିଅନ୍ତୁ ଏବଂ ଲାଲ କପଡ଼ା ଧାରଣ କରିନିଅନ୍ତୁ। ଆପଣଙ୍କ ଘରେ ମାତା ଦୁର୍ଗାଙ୍କର ଯେଉଁ ବି ଫଟୋ ବା ମୂର୍ତ୍ତି ଅଛି, ତ ମାତା ରାଣୀଙ୍କ ଚରଣରେ ଗୋଟିଏ ଲାଲ କପଡ଼ା ବିଛାଇ ଦିଅନ୍ତୁ ଏବଂ ସେହି କପଡ଼ାରେ 2ଟି ଲବଙ୍ଗ, 3ଟି କର୍ପୂର ଏବଂ ଗୋଟିଏ ମୁଠା ଧଣିଆ ରଖିଦିଅନ୍ତୁ। ଏହାପରେ ତାହାର ପଟୁଳି ବନାଇ ଦିଅନ୍ତୁ ଏବଂ ଏହାପରେ ଆପଣଙ୍କୁ ମାଟିର ଦୀପରେ 2ଟି ଲବଙ୍ଗ ଏବଂ 3ଟି କର୍ପୂର ଜଳାଇବାକୁ ପଡ଼ିବ। ଜଳାଇବା ପରେ ବନାଇଥିବା ପୋଟୁଳିକୁ ଆପଣଙ୍କ ହାତରେ ଧରନ୍ତୁ ଏବଂ ଜୟ ମା ଦୁର୍ଗା, ଜୟ ମା ଦୁର୍ଗା 101 ଥର ଜପ କରନ୍ତୁ। ଏହାପରେ ସେହି ପୋଟୁଳିକୁ ଆପଣଙ୍କ ଧନ ରଖୁଥିବା ସ୍ଥାନରେ ରଖିଦିଅନ୍ତୁ। ବାସ୍, ଆପଣଙ୍କୁ ଏତିକି କରିବାକୁ ପଡ଼ିବ। ଏହାଦ୍ୱାରା ଆପଣଙ୍କୁ ମାତା ଦୁର୍ଗାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ ଏବଂ ଆପଣଙ୍କ ଜୀବନରେ ଚାଲିଥିବା ଦୁର୍ଭାଗ୍ୟ ମାଆଙ୍କ କୃପାରୁ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଆଉ ଏହିପରି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓକୁ ଆପଣ ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଏହାର ଫଳ ସମସ୍ତେ ଉଠାଇ ପାରନ୍ତୁ। କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ନିଶ୍ଚୟ ଲେଖନ୍ତୁ, ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।